ଭକ୍ତି ଭାବର ସମନ୍ୱୟତାର ପ୍ରତୀକ ପ୍ରତିମ ହେଉଛନ୍ତି। ଜଳ ଜଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ ଯେ। ଅପୂର୍ବ ଶୋଭା, କି ଶୋଭା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯେତେ କାର୍ଯ୍ୟ ପ୍ରଭୁ କରିଛନ୍ତି, ଏ ସମସ୍ତ କଥା ଗୁଡ଼ିକ କେବଳ ଭକ୍ତ ପ୍ରାଣ। ଆପଣ ଦେଖନ୍ତୁ ମୁଣ୍ଡମାଳ, ମୁଣ୍ଡମାଳ କହିଲେ କ'ଣ ପାଇଁ, ଇଏ କ'ଣ ହେବ ନା ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ବାଜିଲା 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 ସୁନ୍ଦର ଭାବରେ। ଏଠି କାହାଳର ଯେଉଁ ସୁନ୍ଦର ସ୍ୱର, ଏଠି ଘୋଷ ଘଣ୍ଟୁଆ ମାନଙ୍କର ଅପୂର୍ବ ଅପୂର୍ବ ଏ ଲୀଳା ଭିତରେ ପ୍ରଭୁ ଆଜି ମାଡ଼ି ଚାଲିଛନ୍ତି। କ'ଣ ପାଇଁ ଏ ଗୋଟିଏ କଥା ଆପଣ ଯେତେ ଆଲୋଚନା କରନ୍ତୁ, ଉତ୍କଳର ଯଶ ପ୍ରତିଷ୍ଠା ରକ୍ଷଣେ ପ୍ରଭୁ ଆଜି ନିଜେ ଯାହାର କାହିଁ ବିଜେ କଲେ ଘୋର ସମର ପ୍ରାଙ୍ଗଣେ। ଏଠି ପ୍ରଭୁ ନିଜେ ଘୋର ସମର ପ୍ରାଙ୍ଗଣରେ ଅବତୀର୍ଣ୍ଣ ହେଇଥିଲେ। କେବଳ ଏ ମାଟିର ଅସ୍ମିତାକୁ, ଏ ମାଟିର ଆହ୍ୱାନକୁ ସମ୍ମାନ ଜଣାଇ ଏ ମାଟିକୁ ସବୁବେଳେ ପତିତ। ଆପଣମାନେ ଶୁଣିଛନ୍ତି ଭଲ ଭାବରେ, ଭକ୍ତଜନେ ହୃଦୟ ରଥେ ଦାରୁ ବ୍ରହ୍ମ ଦେଖି ମହାଭାବ ଜ୍ୟୋତି ଗୁଣ ବିଶ୍ୱ ପୁରୀ ଚିକି। ଇଏ ଗୋଟିଏ ମହାଭାବର ପ୍ରତୀକ, ଇଏ ଗୋଟିଏ ବିଶ୍ୱଭାବର ପ୍ରତୀକ, ଇଏ ଗୋଟିଏ ସଜ ହୋ ଥିବ ନନ୍ଦୀ ଘୋଷ ରଥ ମୁଁ ଥିବି ତୁମ୍ଭ ସେବାରେ, ତୁମ୍ଭେ ଦୀନ ବନ୍ଧୁ ନିର୍ଦୟ ହୋଇଲେ କି ବୋଲିବେ ଏ ସଂସାରେ ମହାପ୍ରଭୁ। ଆହା, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ ଅଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ଏଇ ଦୀନବନ୍ଧୁ ଭକ୍ତଟି କ'ଣ ମାଗିବ ଆଜି ଘରୁ ବାହାରିଲା ବେଳେ? ଏଇ ତ ଆପଣମାନେ ଦେଖୁଛନ୍ତି, ମୁଁ କହିଥିଲି ପ୍ରତ୍ୟେକଟି କାର୍ଯ୍ୟ ଏଠି ସମର୍ପିତ। ନୀଳାମ୍ବରଙ୍କର ଅଭ୍ରମ ପ୍ରତିପଦ ମର୍ଦ୍ଦି ପଦକ୍ରମ ବିଭ୍ରମ ପରିମଳ ଲୁବ୍ଧ ଶ୍ରୁତ ସମ ଦୁଷ୍ଟ ଧନୁଜ ଦଳ ସର୍ପ ବିବର ମାଡ଼ି ମାଡ଼ି ଚାଲିଛନ୍ତି ଏ ରଥ। ଯେଭଳି ଭାବରେ ଗୋପାଙ୍ଗନା ମାନେ ଭଗବାନଙ୍କୁ ବାନ୍ଧିକିରି ଟାଣି ଟାଣି ନେଉଥିଲେ, ଆଉ ଏଠି ଜଟାଟବୀ ଗଳଜ୍ୱଳಂ ପ୍ରବାହ ପାବିତ ସ୍ଥଳେ କଳେବ୍ୟଲମ୍ବଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦ ବାଡ଼ମର୍ବୟಂ ଚକୋର ଚଣ୍ଡ ତଣ୍ଡବଂ ତନୁଃ ତୁନଃ ଶିବଂ ଶିବଂ। ଏଠି ପ୍ରଭୁ ମାଡ଼ିକିରି ଚାଲିଛନ୍ତି ଆଗରେ ଆଗରେ, ଆଉ ମଝିରେ ଆସୁଛନ୍ତି ଶକ୍ତି ସ୍ୱରୂପିଣୀ। ଆଗେ ରାମ ଲଖନ ବନ ପାଛେ ତାପସ ବେଶ ବିରାଜତ କାଛେ, ଉଭୟ ବିଚ ସିୟ ସୋହତି ऐसे ବ୍ରହ୍ମ ଜୀବ ବିଚ ମାୟା ଜୈସେ। ଆହା, ଏଠି ତୁଳସୀଙ୍କର ସେ କଥା ମୋର ଟିକେ ମନେ ପଡ଼ିଗଲାଣି। ତ ସେଇ ଢଙ୍ଗରେ ମୋତେ ଲାଗୁଛି ପ୍ରଭୁ ସବୁବେଳେ ସେଇ କ୍ରମକୁ ଓଡ଼ିଆ ଜାତିର ଭାରତ ବର୍ଷର ଯେଉଁ ସଂସ୍କୃତି ତାକୁ ରକ୍ଷା କରିଛନ୍ତି। ନାରୀ ଅବଗୁଣ୍ଠନବତୀ, ଭାରତର ନାରୀ ଲଜ୍ଜାଶୀଳା, ସେ ମଝିରେ ମଝିରେ ଯିବ। ଆହା, ସେ ମଝିରେ ମଝିରେ ଯିବ। ତେଣୁ ସେଥିପାଇଁ ମା କେତେ ପ୍ରଶ୍ନ ପଚାରିଥିଲେ। ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି, ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବାହୁଡ଼ା ବିଜୟ କରି। ତମେ କେମିତି ଭଉଣୀକୁ ନେଇକି ପଳେଇଲ ହେ, ମୁଁ ଏଠି ବସିଛି। ଛତ୍ର ଚାମର ଚିରାଳ ମାଳ ମାଳ ନାନା ଭେରି ତୁରି ବାଜେ, ରଥରୁ ଉତୁରି ରାମ ବନମାଳୀ ଦେଉଳ ଦୁଆରେ ବିଜେ। ଭକ୍ତଟିଏ ଶୁଣିଲେ ରୋମାଞ୍ଚ ହେଇଯାଏ, ଆଖି ତାର ଅଶ୍ରୁସିକ୍ତ ହେଇଯାଏ। ବାସ୍ତବରେ ଓଡ଼ିଆ ଜାତି ସମଗ୍ର ଜଗତକୁ କେଡ଼େ ବଡ଼ ସଂସ୍କୃତି। ଏଇ ତ ଡାହୁକର ଡାକରାରେ ହେଉ କି ସେଇ ଅଶ୍ୱମାନଙ୍କର ପ୍ରଚେଷ୍ଟାରେ ହେଉ କି ଭକ୍ତମାନଙ୍କର ବାହୁର ଆଶ୍ଳେଷକୁ ଅଙ୍ଗୀକାର କରି ଭକ୍ତିର ଡୋରରେ ଆବଦ୍ଧିତ ହେଇ ଯେ ନିର୍ଗୁଣ ବ୍ରହ୍ମ ଆଜି ସେ ସଗୁଣ ସାକାର ଭଳି ଦୌଡ଼ି ଦୌଡ଼ି ଯାଉଛନ୍ତି ପ୍ରଭୁ ରଥରେ। କ'ଣ ମୁଁ କହୁଥିଲି, ଏ କ୍ଷେତ୍ର ଅତ୍ୟନ୍ତ ପବିତ୍ର କ୍ଷେତ୍ର। ଏଠି କ'ଣ କ'ଣ କରିବ ନା ଦାନମ ଧ୍ୟାନମ ତପଃ ଯଜ୍ଞ ଶ୍ରାଦ୍ଧଞ୍ଚ ସୁରପୂଜନಂ ଶ୍ରୀକ୍ଷେତ୍ରେ କୃତଂ ସର୍ବଂ କୋଟି କୋଟି ଗୁଣର୍ଭବେତ୍। ଆପଣ ଯଦି ଏଇ କ୍ଷେତ୍ରରେ ଦାନ କରିବେ, ଧ୍ୟାନ କରିବେ, ତପ କରିବେ, ଯଜ୍ଞ କରିବେ, ଶ୍ରାଦ୍ଧ କରିବେ, ଦେବତା ପୂଜନ କରିବେ, ଏ ସମସ୍ତ କାର୍ଯ୍ୟ ପାଇଁ ଏଠି ଯେଉଁ କାର୍ଯ୍ୟ ଆପଣ ଅନ୍ୟତ୍ର କରିବେ, ଏଠି ତାର କୋଟି କୋଟି ଗୁଣର ଲାଭ ଆପଣ ଗ୍ରହଣ କରିବେ। ଏ ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଏଇ କ୍ଷେତ୍ର ଗୋଟେ ପବିତ୍ର କ୍ଷେତ୍ର। ସମଗ୍ର ଆପଣ ଭାରତବର୍ଷର ତୀର୍ଥକୁ ପର୍ଯ୍ୟଟନ କରନ୍ତୁ, ଯଦି ଆପଣ କାଳିଆ ମୁହଁକୁ ଟିକେ ନ ଚାହିଁଛନ୍ତି, ସେ ଆଖିର କି ଆକର୍ଷଣ ଅଛି ଦେଖନ୍ତୁ। କବିଟିଏ ଯେତେବେଳେ ସେ ଆଖିକୁ ଦେଖେ, କେତେ କଥା ଲେଖିଯିବ, ତାର କଲମ ଥକିଯିବ, ଶେଷରେ ଲେଖି ଲେଖି କହିବ ମୁଁ ଲେଖିପାରିଲି ନାହିଁ।